ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳୁଛି। ସେହିଭଳି ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା ମଇଦାନକୁ ଓହ୍ଲାଇଥିବା ବିଶ୍ୱଜିତ ଘୋଷ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ମୁନାଦାଦା ନାମରେ ପରିଚିତ ସମାଜସେବୀ ବିଶ୍ୱଜିତ ଘୋଷ ଆଜି ସମର୍ଥକ ତଥା ସମିତି ସଭ୍ୟ ପ୍ରାର୍ଥୀ ଓ ୱାର୍ଡ ସଭ୍ୟ ପ୍ରାର୍ଥୀମାନଙ୍କୁ ସାଥିରେ ନେଇ ସମ୍ବଲପୁର ଗ୍ରାମର ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ପଞ୍ଚାୟତରେ ଥିବା ମୌଳିକ ଅସୁବିଧାଗୁଡ଼ିକ କିଭଳି ଲୋକେ ଉପକୃତ ହୋଇପାରିବେ, ସେଥିପ୍ରତି ସେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭାବେ ଛିଡ଼ା ହେଇଛି ମୁନାଦା, ମାଛ ଚିହ୍ନ ମୋର। ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ ମୁଁ ଆଶା କରିବି। ସୋନୁ ସମିତି ସଭ୍ୟରେ ଛିଡ଼ା ହେଇଛି ତାଲା ଚାବି ଚିହ୍ନରେ। ହେଲା ମାଛ ଚିହ୍ନ, ସରପଞ୍ଚ ପ୍ରାର୍ଥୀ। ଏ ସୋନୁ ଆମର ଛିଡ଼ା ହେଇଛି ତାଲା ଚାବିରେ, ସମିତି ସଭ୍ୟ ପ୍ରାର୍ଥୀ। ଭୋଟ ଦେବେ, ଜୟଯୁକ୍ତ କରାଇବେ ମୁଁ ଆଶା କରିବି। ମାଛ ଚିହ୍ନ, ସରପଞ୍ଚ ପ୍ରାର୍ଥୀ ମୁଁ ଛିଡ଼ା ହେଇଛି ଆଉ ମୁନା ଦାଦା ବୋଲି ଜାଣିଥିବେ। ଇଏ ହେଲେ ସୋନୁ ଆମର ସମିତି ସଭ୍ୟ ପ୍ରାର୍ଥୀ, ତାଲା ଚାବି ଚିହ୍ନରେ ଛିଡ଼ା ହେଇଛି। ଆମକୁ ଭୋଟ ଦେଇ ଜୟଯୁକ୍ତ କରିବ। ଆଉ ଯଦି କହିବେ ଆହୁରି ଆଗକୁ ପଳେଇବି, କିନ୍ତୁ ଯାଇପାରିବିନି। ମୁଁ ତ ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛି ସ୍ୱାଧୀନ ପ୍ରାର୍ଥୀ ଭାବେ, ଏବଂ ମୁଁ ଲୋକଙ୍କ ପାଖକୁ ନେଇକି ଯାଉଛି ଯେ ଆଗାମୀ ଦିନରେ ଆମର ପଞ୍ଚାୟତରେ ଯେଉଁ ଅଧୁରା କାମ କିଛି ରହିଛି, ସେଇ ଉଚ୍ଚ ଆଶା ନେଇକି ମୁଁ ଯାଇଛି ଯେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୋର ଯେଉଁ ଶପଥ ନେଇଛି ତାକୁ ପୂରଣ କରିବା ପାଇଁ ମୁଁ ଲୋକଙ୍କ ପାଖକୁ ଯାଉଛି। ସେଥିମଧ୍ୟରେ ମୋର ବିକାଶମୂଳକ କାମ ଭାବେ ପ୍ରଥମେ ମୁଁ ଦେଖିବି ଯେ ଆମର ଯେଉଁ ଗୋଟେ ପାର୍କ କରିବାର ଅଛି ଏଠି ସମ୍ବଲପୁରରେ, ଚିଲଡ୍ରେନ୍ ପାର୍କ, ସେଟାକୁ କରିବା। ଏବଂ ଆମର ଯେଉଁ ଓଭରହେଡ଼୍ ପାଣି ଟାଙ୍କି, ଯେଉଁ ପାଣି ଟାଙ୍କି ସାରା ପଞ୍ଚାୟତ ସାରା ଲୋକ ପାଣି ଘରକୁ ଘର ପାଇବେ, ସରକାରଙ୍କର ବ୍ୟବସ୍ଥା ଥିଲେ ମଧ୍ୟ ଆମର ହେଇପାରିନାହିଁ, ସେଟାକୁ କରିବା। ଏବଂ ତାପରେ ଆମର ଯେଉଁ କଚ୍ଚା ଘର ରହିଛି, ଆମ ପଞ୍ଚାୟତବାସୀ ଯେଉଁ ସେଥିରୁ ବଞ୍ଚିତ ହେଉଛନ୍ତି, ଯାହାକି ଇନ୍ଦିରା ଆବାସ ଏବଂ ଆବାସ ଯୋଜନା, ବିଜୁ ପକ୍କା ଘର, ଏଭଳିଆ ବିଭିନ୍ନ ଯୋଜନା ରହିଛି ସରକାରଙ୍କର, ଅଥଚ ଆମ ଲୋକ ସେଥିରୁ ବଞ୍ଚିତ ହୋଇଛନ୍ତି ଯେ ସେଇଟା ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଇଲେକ୍ଟ୍ରିକ୍ ଲାଇନ୍ କନେକ୍ସନ୍ ହେଇଛି ସେଠି ସରସ୍ୱତୀପୁର ଭାଲକାପଦାରେ ଯେଉଁ 18 ଘର, ବର୍ତ୍ତମାନ ସୁଦ୍ଧା ତାଙ୍କର ମିଟର ଏବଂ ପାଇପ୍ ଲାଗିଛି, ସେଠି ସେମାନେ ତାଙ୍କର ବିଜୁଳି ବତି ନାହିଁ, ବହୁତ ଅସୁବିଧାରେ ରହିଛନ୍ତି। ଆମର ଏ ଅଞ୍ଚଳରେ ସରକାର ନଗର କୁହନ୍ତୁ ଏବଂ କୁଷ୍ଠାଶ୍ରମ, ଲେପ୍ରସି କଲୋନୀ ଏବଂ ଭାଲକାପଦା, ଏଇଭଳିଆ ବିଭିନ୍ନ ଦରଖୋଳିଆ, କଇଁଗଡ଼ିଆ, ଏଇସବୁ ବସ୍ତି ଗୁଡ଼ାରେ ରହିଛି ଆଦିବାସୀ ଅତି ଅନୁନ୍ନତ ଶ୍ରେଣୀର ଲୋକ ଆମର ଯେଉଁ ରହିଛନ୍ତି, ସେମାନଙ୍କର ତାଙ୍କ ଘର ଗୁଡ଼ିକୁ ମୁଁ ଆବାସ ଯୋଜନା ୟା ବିଜୁ ପକ୍କା ଘର, ଯାହା ସରକାରଙ୍କର ସ୍କିମ୍ ଅଛି, ଇନ୍ଦିରା ଆବାସ, ଏଭଳିଆ ଘର କରି ସେମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ତାଙ୍କ ଏଇ ସରକାରଙ୍କ ଯୋଜନାକୁ ପୂରଣ କରିବା, ସେଇ କ୍ଷେତ୍ରରେ ମୁଁ ପଦକ୍ଷେପ ନେବି।
ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
କିନ୍ତୁ ଦୁଇ ଦୁଇଟି କ୍ୟାଣ୍ଡିଡେଟ୍ ଅଛି ଏଠି, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଶାସିତ ଦଳର ପ୍ରାର୍ଥୀ ଅଛନ୍ତି। ତାଙ୍କ ସହିତ ଆପଣ ପ୍ରତିଦ୍ୱନ୍ଦିତା କରିକିରି ଆଗେଇ ଯିବେ, ବିଜୟ ଲାଭ କରିବେ, କେତେ ଦୂର ଆଶା ରଖିଛନ୍ତି ଆପଣ?
ମୁଁ ଦୃଢ଼ ଆତ୍ମବିଶ୍ୱାସର ସହ ଲଢ଼ୁଛି, କାହିଁକିନା ମୋର ଲୋକଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ମୁଁ ଏଠି 30-35 ବର୍ଷ ହେବ କାମ କରିଚାଲିଛି ଅହରହ, ତେଣୁକରି ନିସ୍ୱାର୍ଥପର ଭାବେ ମୁଁ କାମ କରିଛି। ତା ସେଇ କର୍ମମୟ ଜୀବନକୁ ମୁଁ ପାଥେୟ କରି ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ମୁଁ ଆଶା କରୁଛି ଯେ ମୋର ଭୋଟର ଭାଇ ଭଉଣୀ ଯେଉଁମାନେ ଶିକ୍ଷିତ, ଏଜୁକେଟେଡ଼୍ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେ ଭଲ ପାଇବାଟାକୁ ପୁଞ୍ଜି କରି ମୁଁ ଆଜି ନିର୍ବାଚନରେ ଓହ୍ଲେଇଛି। ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବରେ ଜିତିବି।
ପଞ୍ଚାୟତବାସୀ ପାଇଁ କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତବାସୀ ପାଇଁ ମୁଁ ଏକଦମ ସ୍ୱଚ୍ଛ ଏବଂ ବିକାଶଶୀଳ ପଞ୍ଚାୟତ ଯେମିତି କରିବା, ଆମେ ଆଦର୍ଶ ପଞ୍ଚାୟତ ହେବ ଏବଂ ଭାରତବର୍ଷରେ ଏ ପଞ୍ଚାୟତ ଯେମିତି ଏକ ନମ୍ବରରେ ରହିବ, ମୁଁ ସେଇ ଦିଗରେ ପଦକ୍ଷେପ ନେବି। ଏଇଟା ଲକ୍ଷ୍ୟ ରଖି ମୁଁ କାମ କରୁଛି। ତେଣୁ ମୁଁ ଏସବୁ କରିବା ପାଇଁ ଯାହା ଯେତେ କଷ୍ଟ ପଡ଼ୁ ନିଷ୍ଠାର ସହ କାମ କରିବି ଏବଂ ପଞ୍ଚାୟତବାସୀ ଚିରଦିନ ପାଇଁ ମନେ ରଖିବେ ସେଭଳିଆ ବାର୍ତ୍ତା ନେଇକି ମୁଁ ସେଭଳିଆ ଆତ୍ମବିଶ୍ୱାସର ସହ ମୁଁ ଆଜି ସେଇଭଳି ମନୋବୃତ୍ତି ନେଇକି ନିର୍ବାଚନ ଲଢ଼ୁଛି।
ଚିହ୍ନ କ'ଣ ରହିଛି ଆପଣ?
ମୋର ଚିହ୍ନ ରହିଛି ମାଛ ଚିହ୍ନ। ମାଛ ଚିହ୍ନରେ ମୁଁ ନିବେଦନ କରି ମୋର ପଞ୍ଚାୟତବାସୀ ଗୁରୁଜନ ଭାଇ ଭଉଣୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ, ମା ମାଉସୀମାନଙ୍କୁ ମୁଁ ନିବେଦନ କରିବି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୋର ଆଶା ଥିବା କାମ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ କରିବି।
ଗ୍ରାମ ପଞ୍ଚାୟତର ବାସିନ୍ଦାକୁ ଅନୁରୋଧ କରୁଛି ଯେ ମୁଁ ଆଜି ସମିତି ସଭ୍ୟ ଭାବରେ ଛିଡ଼ା ହେଇଛି। ମୋତେ ସମସ୍ତଙ୍କର ଆଶୀର୍ବାଦ ଦେଇକି। ମୁଁ ସନୁ, ଆଉ ମୋର ହେଉଛି ଚିହ୍ନ ତାଲା ଚାବି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଁ ଅନୁରୋଧ କରୁଛି ଯେ ମୋତେ ଜିତାନ୍ତୁ, ଆଉ ମୁଁ ପଞ୍ଚାୟତବାସୀ ପାଇଁ ଯେତିକି ମାତ୍ରାରେ ମୋ ଦ୍ୱାରା ହେଇପାରିବ ମୁଁ କାମ କରିପାରିବି।